ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ ସ୍ୱାଭାବିକ ଭାବରେ ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଶାସକ ଦଳ ଭଳି ବିରୋଧୀ ଦଳକୁ ସମାନ ସମୟ ଦେବାକୁ ଦାବି ରଖିଛନ୍ତି ବିରୋଧୀ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ବିଜେଡି ବିଧାୟକଙ୍କର ବୈଠକରେ ଆଲୋଚନା ହୋଇଛି। ଗୃହରେ ଚାଷ, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ଚାକିରି ବିକ୍ରି, ମାଫିଆରାଜ, ମିଶନ ଶକ୍ତି ଭଳି ପ୍ରସଙ୍ଗକୁ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି ନାରୀ ନିର୍ଯାତନା, ଭୋଟ ଚୋରି, ଚାଷ ଏବଂ ଚାଷୀ ପ୍ରସଙ୍ଗ ସହିତ ବେକାରୀ ସମସ୍ୟା, ନିଯୁକ୍ତି ଭଳି ମୁଦ୍ଦାକୁ ଉଠାଇବାକୁ କଂଗ୍ରେସ ବିଧାୟକ ଦଳ ବୈଠକରେ ଆଲୋଚନା ପରେ ରଣନୀତି ହୋଇଛି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବାକୁ ଶାସକ ବିଜେପି ପ୍ରସ୍ତୁତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିଛି। ବିଜେପି ବିଧାୟକ ଦଳ ବୈଠକରେ ଆଲୋଚନା କରି ରଣନୀତି ପ୍ରସ୍ତୁତ କରାଯାଇଛି।
ଚାଷୀ ପଞ୍ଜୀକରଣ କରିବାରେ ମଧ୍ୟ ଏମାନେ ଅସମର୍ଥ। ବହୁ ଚାଷୀ ବାଦ ପଡ଼ିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଇଭଳି ଭାବରେ ଶହ ଶହ ଇସ୍ୟୁ, ମାଳ ମାଳ ଇସ୍ୟୁ ବର୍ତ୍ତମାନ ଆସିକି ମୁଣ୍ଡ ଟେକିଛି। ତେଣୁ ଏ ସମସ୍ତ କଥାକୁ ବିଜୁ ଜନତା ଦଳ ବିଧାନସଭାରେ ଦୃଢ଼ ଭାବରେ ତୋଳି ଧରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମା ମାନେ ଅସୁରକ୍ଷିତ ଅଛନ୍ତି। ପ୍ରତିଦିନ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମି ନାହିଁ। ଆଦିବାସୀ, ଦଳିତ ଅଧିକ ନିର୍ଯାତନା ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆସନ୍ତା ବିଧାନସଭାରେ କଂଗ୍ରେସ ପ୍ରସଙ୍ଗ କରିବ।
ବିରୋଧୀ ଦଳ ତରଫରୁ ଯେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଷୟ ବିଧାନସଭାର ଫ୍ଲୋର ଅଫ୍ the ହାଉସରେ ଉଠାଯିବ, ତାକୁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ତାର ପ୍ରତ୍ୟୁତ୍ତର ଦେବା ପାଇଁ ସରକାରଙ୍କର ଏଇ 16 ମାସର ସଫଳତା ଏବଂ ଲୋକଙ୍କର ଆଶୀର୍ବାଦ, ଏ କଥାକୁ ଜନମାନସରେ ଆମେ ଭଲ ଭାବରେ ଲୋକଙ୍କ ପାଖକୁ, ଓଡ଼ିଶାବାସୀଙ୍କୁ ପଠାଇବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି।